ପଶ୍ଚିମ ଓଡ଼ିଶାତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକେ ନେଇକରି ତିନି ପ୍ରମୁଖ ଦଳ ମୁହାଁମୁହିଁ। କଂଗ୍ରେସ କହୁଛେ ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶାର ଅସ୍ମିତା ସଙ୍କଟ ଅଛେ, ଆଉ ସେଦି ବିଜେଡି କହୁଛେ ମୁଖ୍ୟମନ୍ତ୍ରୀ, ବିଧାୟକ ଆଉ ବିଜେପି ନେତାମାନଙ୍କର କାଟ ନାଇଁ ମିଶବାର। ଆଉ ସବକର କଥାକେ ନେଇକରି କଡ଼ାକଡ଼ି ଜବାବ ଦେଇଛେ ବିଜେପି। ପଶ୍ଚିମ ଓଡ଼ିଶା ଥି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକେ ନେଇକରି ବରଷ ବରଷ ହେଲେ ଗଲାନ ଦାବି ହେଇ ଆସୁଛେ, ହେଲେ ଆଜି ତକ ସ୍ଥାୟୀ ବେଞ୍ଚ ଦାବି ପୁରା ନୁହେଁ ହେଇପାରେ। ଇ ଭିତରେ 25 ବରଷର ସରକାର ଶାସନନୁ ହଟି କରି ନୂଆ ସରକାର ଶାସନ ଥି ବସିଛେ। ଆଉ ନୂଆ ସରକାର ଶାସନ ଥି ବସଲା ପରେ ଏବେ ଫିର ହାଇକୋର୍ଟ ବେଞ୍ଚ ଲାଗି ଦାବି ଜୋର ଧରିଛେ। ଆଉ ପଶ୍ଚିମ ଓଡ଼ିଶା ଥି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକେ ନେଇକରି ଏନ୍ତା ସମୟ ଥି ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ରାଜନୀତି ଦଳମାନଙ୍କୁ ରାଜନୀତି କରବା ଲାଗି ବଡ଼ ମୁଦ୍ଦା ମିଲି ଯାଇଛେ। ସଂସଦ ଭବନତି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଥି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର କିଛି ଆବଶ୍ୟକତା ନାଇଁ ନା ବୋଲି ମନ୍ତବ୍ୟ ଦେଲା ପରେ ବିଜେଡି ଆଉ କଂଗ୍ରେସ ପ୍ରେସମିଟ୍ କରି ବିଜେପି ଉପରେ ଟାର୍ଗେଟ ଲଗାଉଥିଲେ। ଅଲଗା ଅଲଗା ଗଣମାଧ୍ୟମ ଥି ଏଟା ଦେଖବାର୍ କେ ମିଲୁଛେ। ମୁଖ୍ୟମନ୍ତ୍ରୀ ନିଜର ମନ୍ତବ୍ୟ କେ ବଦଲେଇ କରି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ସରକାରଙ୍କର ବିଚାରାଧୀନ ରହିଛେ ବୋଲି କହିଥିଲେ। ସମ୍ବଲପୁର ଜିଲ୍ଲା ବିଜେଡି କହୁଛେ ଯେ କେନ୍ଦ୍ର ଓ ରାଜ୍ୟ ଥି ବିଜେପି ସରକାର ରହିଛେ ଆଉ ଆଗର ସରକାର ଉପରେ ଦୋଷ ଦେବା ଠିକ ନୁହେଁ। ଏବେ ସମ୍ବଲପୁର ବିଧାୟକ ସମ୍ବଲପୁର ଥି ହାଇକୋର୍ଟ ବେଞ୍ଚ ହେବା ବେଲେ ଖୋଲାଖୋଲି କହିଥିବାର ବେଲେ ମୁଖ୍ୟମନ୍ତ୍ରୀ ଅଲଗା ମନ୍ତବ୍ୟ ରଖିଛନ୍। ଆଉ ଇନୁ ହିଁ ଜଣାପଡ଼ୁଛେ ଯେ ଦଳ ଭିତରେ ମୁଖ୍ୟମନ୍ତ୍ରୀ, ବିଧାୟକ ଆଉ ନେତାମାନଙ୍କର କଥା ଥି ଟିକେ ତାଲମେଲ ନାଇଁ ରହିବା ବୋଲି। ଆଉ ସମ୍ବଲପୁର ଜିଲ୍ଲା କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକେ ନେଇକରି ପଛେ ନାଇଁ ରହି। କେନ୍ଦ୍ର ଓ ରାଜ୍ୟ ଥି ଡବଲ ଇଞ୍ଜିନ୍ ସରକାର ରହିଥିବାର ବେଲେ ବିନା ବାଧା ଥି ଏବେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ଥି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିପାରବେ। ହେଲେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଥି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାଇଁ ନ ବୋଲି ମନ୍ତବ୍ୟ ଦେଇଛନ୍ ବୋଲି କଂଗ୍ରେସ କହିଛେ। ଆଉ ଦୁଇ ଦଲକେ କଡ଼ାକଡ଼ି ଜବାବ ଦେଇଛନ୍ ବିଜେପି। ତାଙ୍କେ ବିଜେପି ପଛେ ନେଇ ହଟି ସେ ଜବାବ ଦେଇଛନ୍, କହିଛନ୍ 25 ବର୍ଷ ଶାସନରେ ବିଜେଡି ସରକାର କାଣା କରୁଥିଲେ? ଯେତେବେଳେ କେନ୍ଦ୍ର ସରକାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ରିପୋର୍ଟ ମାଗିଥିଲେ, ରାଜ୍ୟ ସରକାର କାହିଁ ଯେ କିଛି ରିପୋର୍ଟ ନାଇଁ ଦେଲେ? ଆଉ ଏବେ କୁମ୍ଭୀର କାନ୍ଦଲା କାନ୍ଦୁଛନ୍ ବୋଲି ସିଧା କହିଛେ ବିଜେପି। କେନ୍ଦ୍ର ସରକାର ନିଜେ ରିପୋର୍ଟ ଲାଗି ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ, ହେଲେ ବିଜେଡି ସରକାର କଥାକେ ଘୁଚେଇ ଚାଲୁଥିଲା। ଆଉ ଆଜି ଦାବି କରୁଛନ୍ ସ୍ଥାୟୀ ବେଞ୍ଚ ଲାଗି ବୋଲି ଜିଲ୍ଲା ବିଜେପି ଆଡ଼ୁ କୁହାଯାଉଛେ। ଆଉ ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ କେନ୍ତା ହେବା ସେଥିର୍ ଲାଗି ସରକାର ବିଚାରାଧୀନ ଅଛନ୍ ବୋଲି କୁହାଯାଇଛେ। ଏଖେନ୍ ଦେଖୁଁ ପଶ୍ଚିମ ଓଡ଼ିଶାର କାଣା ଭବିଷ୍ୟତରେ ରହିଛେ।